ତିନି ନୂଆ ମନ୍ତ୍ରୀଙ୍କୁ ଚୟନ କରି 2024 ରଣନୀତି ନେଇ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋକସ୍ରେ ଆଦିବାସୀ ବହୁଳ ଜିଲ୍ଲା ସୁନ୍ଦରଗଡ଼ ଓ ମୟୂରଭଞ୍ଜ। ଏହି ଦୁଇ ଜିଲ୍ଲାରେ 2019ରେ ବିଜେଡିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ସୁନ୍ଦରଗଡ଼ରେ ସାତଟି ବିଧାନସଭା ଆସନରୁ ବିଜେଡି ଜିତିଥିଲା ଦୁଇଟି, 28% ସିଟ୍ରେ ବିଜୟୀ ହୋଇଥିଲା ଦଳ। ସେହିପରି ମୟୂରଭଞ୍ଜରେ ନଅଟି ଆସନରୁ ତିନିଟିରେ ଜିତିଥିଲା ବିଜେଡି, ଅର୍ଥାତ୍ 33% ସିଟ୍ରେ ବିଜୟୀ ହୋଇଥିଲା। ଯେଉଁଠି 2019ରେ ମୋଟ 147 ଆସନରୁ ବିଜେଡି ଜିତିଥିଲା 112ଟି, ଅର୍ଥାତ୍ ମୋଟ ସିଟ୍ ସଂଖ୍ୟାରେ 76% ହାତେଇଥିଲା। ସେହିପରି ବିଜେପି ଦଖଲ କରିଥିଲା ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଲୋକସଭା ଆସନ। 2024ରେ ଏହି ଦୁଇ ଜିଲ୍ଲାର 16ଟି ସିଟ୍ ଉପରେ ରହିଛି ନବୀନଙ୍କ ନଜର। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରୁ ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ଥିଲେ। ଏବେ ଭେଟେରାନ ସୁଦାମ ମାରାଣ୍ଡିଙ୍କୁ ନବୀନ ତାଙ୍କ କ୍ୟାବିନେଟ୍ରେ ସାମିଲ କରି ଦୁଇ ଜିଲ୍ଲାର 16ଟି ସିଟ୍ ଉପରେ ନଜର ରଖିଛନ୍ତି।
ବିଜେଡି ସବୁ ବର୍ଗର, ଅନ୍ୟ ଦଳ ଭଳିଆ ଗୋଟିଏ ବର୍ଗ ନୁହେଁ। ବିଜେଡି ସବୁ ବର୍ଗର, ସଂଖ୍ୟାଗରିଷ୍ଠ, ସଂଖ୍ୟାଲଘିଷ୍ଠ, ଆଦିବାସୀ, ହରିଜନ, ଗିରିଜନ, ମହିଳାଙ୍କଠୁ ଆରମ୍ଭ କରି ଯେତେ କିମ୍ବା ମାର୍ଜିନାଲାଇଜ ସୋସାଇଟିରେ ଯେଉଁମାନେ ଅଂଶବିଶେଷ ଏପରିକି ଅଛନ୍ତି, କର୍ମଚାରୀଙ୍କ ଠାରୁ ନେଇ ବସ୍ତି ବାସିନ୍ଦାଙ୍କ ଯାଏଁ ସବୁବେଳେ ଫୋକସ୍ କରେ।
ଓଡ଼ିଶାରେ ଜନଜାତିଙ୍କ ପାଇଁ 33ଟି ସିଟ୍ ସଂରକ୍ଷିତ ରହିଛି। 2019ରେ ଏଥିରୁ ବିଜେଡି ଜିତିଥିଲା 18ଟି, 15ଟିରେ ହାରିଥିଲା, ଅର୍ଥାତ୍ 46% ସିଟ୍ରେ ପରାସ୍ତ ହୋଇଥିଲା ବିଜେଡି। ଗତ ବିଧାନସଭା ନିର୍ବାଚନ ପରେ 2022 ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା ଦଳ। ଦୁଇ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ଅନ୍ୟପଟେ ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ବଡ଼ ପଦକ୍ଷେପ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 14ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ଏହାଦ୍ୱାରା ଉପକୃତ ହେବେ 83 ଲକ୍ଷରୁ ଅଧିକ ଜନଜାତି ଲୋକେ। ଚଳିତ ଆର୍ଥିକ ବର୍ଷରେ 223 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ ନଅଟି ଜିଲ୍ଲାରେ ଏସ୍ଡିସି ଥିବାବେଳେ ଏହି ସଂଖ୍ୟା 23କୁ ବୃଦ୍ଧି ପାଇଛି।
2018ରୁ ନଅଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା।
2024 ପାଇଁ ବଡ଼ ଗେମ୍ ପ୍ଲାନ୍ କରିଛି ବିଜେଡି। ଏଥିପାଇଁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ମନ୍ତ୍ରୀ ପଦ ଦେଇ ଆଦିବାସୀ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।